ଶୁକ୍ର ଅଛି, ବର୍ଗୋତ୍ତମୀ ଶୁକ୍ର। ଏନ୍ତା ମାନେ ବହୁତ ଜ୍ଞାନୀ ଥିସନ୍, ଜ୍ଞାନର ଗନ୍ତା ଘର ମାନେ ଥିସନ୍। ଠିକ ଅଛି। ଶୁକ୍ର ଯେହେତୁ ଅଛେ, ସେତାର ଲାଗି ନିହାତି ଭାବରେ ଏମାନକେ ଲକ୍ଷ୍ମୀଙ୍କର ସୂକ୍ତ ପାଠ କରିବା କଥା। ଲକ୍ଷ୍ମୀ ନାରାୟଣଙ୍କର ଯଦି ଆମେ ଶ୍ରୀ ସୂକ୍ତ କେ ପାଠ କର୍ମା ଏବଂ ମା ଲକ୍ଷ୍ମୀଙ୍କର ସହିତ ନାରାୟଣଙ୍କର ମନ୍ତ୍ର ଲକ୍ଷ୍ମୀ ନାରାୟଣାଭ୍ୟାମ ନମୋ ନମଃ ଓମ୍ ଲଗେଇକିନା, ତାହେଲେ ଇ ଶୁକ୍ରଙ୍କର ଉତ୍ତମ ଫଳ ପ୍ରାପ୍ତ ହେବା। ନେ ହେଲେ କାଣା କରବା ନା, ଶୁକ୍ର ମାନେ ଆମର ପ୍ରେମର ଗ୍ରହ ଅଟେ, କାମନା ବାସନାର ଗ୍ରହ ଅଟେ। ହୃଦୟ ସ୍ଥାନରେ ଥିବା ହେତୁରୁ ଇ ଆମର ଜୀବନ ଥି ହୃଦୟ ଜନିତ କଷ୍ଟ ବି ଦବା। ମ୍ୟାରେଜଟା ଆରେଞ୍ଜ ମ୍ୟାରେଜ ଥିଲା କି ଲଭ୍ ମ୍ୟାରେଜ ଥିଲା? ଆରେଞ୍ଜ ମ୍ୟାରେଜ ଥିଲା, ଭେରି ଗୁଡ, ଠିକ ଅଛି। ତାହେଲେ ତ ସେ ଭଳିଆ କଷ୍ଟ ମିଳିବାର ସମ୍ଭାବନା କମ ଅଛି। ଠିକ ଅଛି। ତ ଇ ମନ୍ତ୍ର ଜପ କଲା ମାନେ ଆମର ଯେନ୍ ଚାକିରି ଇତ୍ୟାଦିର ଯେନ୍ ଆଶା କରୁଛୁ, ସେ ସବୁଟା ହେଇଯିବା, ବୁଝିହେଲା? ଆଉ ଏଖେନ୍ କେନ୍ ମହାଦଶା ଚାଲିଛି? ବୃହସ୍ପତି ମହାଦଶା। କେତେ ବର୍ଷ ଯାଏ ଚାଲବା ବୃହସ୍ପତି ମହାଦଶା? 2032 ଯାଏ ଚାଲବା। ବୃହସ୍ପତି ମହାଦଶା ସରିଲା ପରେ ଶନି ଆରମ୍ଭ ହେଇଯିବା। 2032 ପରେ ଶନିକେ ଭୋଗ କରବାର ଅଛି, 19 ବର୍ଷ ଚାଲବା। ଆଉ ଶନି ମହାଦଶା ମାନେ ଜାଣିଛନ୍ ନା କାଣା ହେସି? ଶନି ମାନେ କଷ୍ଟେଶ, ଦୁଃଖେଶ, ରୋଗେଶ। ବର୍ତ୍ତମାନ ଠାରୁ ଯଦି ଆମେ ନ୍ୟାୟୋଚିତ ଭାବରେ ବଞ୍ଚିଥିମା, ତାହେଲେ ସେ ସମୟରେ ଆମକେ କଷ୍ଟ ନାଇଁ ମିଲେ। ଆମର କର୍ତ୍ତବ୍ୟ କର୍ମ, ଗୃହର ସମସ୍ତ କର୍ତ୍ତବ୍ୟ କର୍ମକେ ନିହାତି ଭାବରେ କରବାର ଉଚିତ। ଯଥା ଯେନ୍ତା ରାନ୍ଧମା, ଯେନେ ଖାଦ୍ୟ ଫିକା ନାଇଁ ହେବାର କଥା। ଯେନ୍ ରୁମ୍ ଥି ଆମେ ବସୁଛୁଁ, ଫ୍ୟାନ୍ ଚଲଉଛୁଁ, କାମ ସରୁନ୍ ସାରେ କି ଫ୍ୟାନ୍, ଲାଇଟ୍, ପାଇପ୍, ପାଏନ୍ ବନ୍ଦ ହେବାର କଥା। ଘରର ବଡ଼ ଲୋକ ଯେନ୍ ମାନେ ଆମର ପିତୃତୁଲ୍ୟ ଅଛନ୍, ଶ୍ୱଶୁର, ଶାଶୁ, ବୁଆ, ମା ଏବଂ ଅନ୍ୟ ପଡ଼ୋଶୀ ଖାଲି ମୁହେଁ ନାଇଁ ରହିବାର କଥା, ତାଙ୍କର ସେବା ହେବାର କଥା। ଲଗ୍ନସ୍ଥ ଶନି ମାନେ ହଉଛେ ସେବା। ଯଦି ସେବାରେ ଆମେ କମ କରିଦେଲା, ତାହେଲେ ଶନି ମହାଦଶା ବେଲକେ ଲଗ୍ନସ୍ଥ ଶନି ଭୟଙ୍କର ଦଣ୍ଡ ଦେସି। ଆଉ ଯଦି ଭଲ କାମ କରିଥିମା, ଲଗ୍ନସ୍ଥ ଶନି ସ୍ୱଗୃହୀ କାରକ ଶନି ରଜା ବନାସି, ରଜା। ଯେନ୍ ଜାଗାରେ ବି ଚାକିରି କରିଥିମା, ବହୁତ ଟପ୍ ଲେଭେଲରେ ଆମକେ ଉନ୍ନତି ଦେସି, ପୁରା ଟପ୍ କେ ପହଞ୍ଚେଇ ଦେସି। ବହୁତ କମ ଭାଗ୍ୟବାନ ଲୋକମାନକେ ଲଗ୍ନ ଥି ବର୍ଗୋତ୍ତମୀ ଏବଂ ସ୍ୱଗୃହୀ କୁମ୍ଭ ରାଶିର ମୂଳ ତ୍ରିକୋଣର ଶନି ମିଲସି। ଭାଗ୍ୟବାନ ଲୋକ କୁହାଯିସି, ରାଜଯୋଗରେ ଯିସି ଏଟା। ଠିକ ଅଛି।